ରାୟଗଡ଼ା କଲ୍ୟାଣସିଂହପୁରରେ ଗମ୍ଭୀର ହେଉଛି ବନ୍ୟା ସ୍ଥିତି। ସଦର ମହକୁମାରେ ପଶିଲା ନାଗାବଳୀ ଏବଂ କଲ୍ୟାଣୀ ନଦୀର ପାଣି। ଶତାଧିକ ଲୋକ ଜଳବନ୍ଦୀ, ବିଭିନ୍ନ ସ୍ଥାନକୁ ଯୋଗାଯୋଗ ବିଚ୍ଛିନ୍ନ। ବନ୍ୟା ସ୍ଥିତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଉଦ୍ଧାର ସୁରକ୍ଷା ତଦାରଖ ପାଇଁ ଉନ୍ନୟନ କମିଶନରଙ୍କୁ ନିର୍ଦ୍ଦେଶ। ବାୟୁସେନା, ନୌସେନାର ସହାୟତା ଲୋଡ଼ାଯାଇଥିବା ଏସ୍ଆର୍ସିଙ୍କ ସୂଚନା। କଳାହାଣ୍ଡିରେ ବି ବର୍ଷା ବିତ୍ପାତ। 24 ଘଣ୍ଟାରେ 260 ମିଲିମିଟର ବର୍ଷା ରେକର୍ଡ। ବିଭିନ୍ନ ସ୍ଥାନରେ ଗଛ ପଡ଼ି ରାସ୍ତା ଅବରୋଧ। ଚୁଲିବାଡ଼ି ଗାଁରେ ଧସିଲା ପାହାଡ଼। ରାଜଧାନୀରେ କୃତ୍ରିମ ବନ୍ୟା। ଆଣ୍ଠୁଏ ଉପରେ ପାଣି, ଜଳବନ୍ଦୀ ସହରବାସୀ। ଗମନାଗମନକୁ ନେଇ ହନ୍ତସନ୍ତ। ଏବଂ ରାଷ୍ଟ୍ରପତି ନିର୍ବାଚନ ପାଇଁ କଂଗ୍ରେସ ବିଧାୟକ ଦଳର ବୈଠକ। ମୀରା କୁମାରଙ୍କୁ ଭୋଟ ଦେବାକୁ ନିଷ୍ପତ୍ତି। କ୍ରସ୍ ଭୋଟିଂକୁ ତାରାଙ୍କ ଅସ୍ୱୀକାର।